2ଟାରେ ଫେରିବା କହି ଆସି ସନ୍ଧ୍ୟା 7ଟା ବାଜିଲାଣି, ହେଲେ ବାବୁଙ୍କର ଏଯାଏ ବି ଦେଖା ଦର୍ଶନ ନାହିଁ। ପାଖାପାଖି ମୁଁ ତାକୁ 100 ଥର କଲ୍ କରିସାରିଲିଣି, ହେଲେ ଥରଟେ ବି ସେ ମୋ କଲ୍ ରିସିଭ୍ କରୁନାହାନ୍ତି। ମୋତେ ତ ଯେମିତି ଲାଗୁଛି ସେମିତି ଏକା ଡକ୍ଟର ହେଇଛନ୍ତି।
ବେଡକୁ ଯିବ?
What?
ବେଡକୁ ଯାଇ ପେସେଣ୍ଟକୁ ଚେକ୍ କର।
ଆରେ, ମୋ କଥା ଟିକେ ଶୁଣ।
ଲୋକ ବସିଛି।
କଣ କହିଲ?
ଇମିଡିଏଟଲି ମିଷ୍ଟର ଡକ୍ଟର ଶର୍ମାଙ୍କୁ କଲ୍ କର।
ଦେଖ, ମୋ ମୁଣ୍ଡ ଗରମ କରିନି କହିଦଉଛି।
ବ୍ରେନ୍ ଅପରେସନ ହବ।
କାହିଁକି? ମୋ ମୁଣ୍ଡ କାହିଁ ଅପରେସନ ହବ?
ମୁଁ ଟ୍ୟୁମର ହେଇଛି। ମୁମ୍ବାଇ ଡକ୍ଟର ଆସନ୍ତି, ଡିଟେଲ୍ସ ତାଙ୍କୁ ବୁଝେଇଦବ। ରଖୁଛି, ବାଏ।
କଣ, ବାବୁଙ୍କର ଏବେ କଥା ସରିଲା?
ହଁ।
ବୁଝିଲ, ତମ ଭଳି ମଣିଷ ନା ବାହା ହବାରେ ନଥିଲା।
ଠିକ କଥା, ଅଯଥା ଟେନସନ।
କଣ କହିଲ? ଟେନସନ? ତମେ ମୋ ପାଇଁ ଟେନସନ ପାଉଛ? ଠିକ ଅଛି, ଆଜିଠାରୁ ତମକୁ ଫୋନ କରିବାର ନାହିଁ କି ତମକୁ ଟେନସନ ଦେବାର ବି ନାହିଁ। ସରି।
ବୁଝିଲ, ତମେ ରାଗିଗଲେ ନା?
ଥାଉ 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 ଥାଉ, ତମର ସେ ପୁରୁଣା ଡାଇଲଗ ଶୁଣି ଶୁଣି ନା ମୁଁ ପୁରା ବୋର ହେଇଗଲି। ଆରେ ବାବା, କିଛି ତ ନୂଆ କୁହ।
ନୂଆ?
ହଁ।
ନୂଆ ଆଉ କଣ, I love you.
ଆମ ଘର ଚାକରାଣୀ ଫୋନରେ ଠିକ ତା ସ୍ୱାମୀକୁ ଏମିତି କହୁଥିଲା।
ଆଚ୍ଛା, ଚାକେରାଣୀ ବି ଲଭ୍ you କହିଲାଣି, ତାହେଲେ happy birthday my sweetheart.
ଆଜିର ଦିନଟା ତାହେଲେ ତମର ମନ ଅଛି?
ଆରେ, ଭୁଲି ଯାଇଛି ବୋଲି କେମିତି ଭାବିଲ? ମୁଁ ସବୁ ଭୁଲି ଯାଇପାରେ, ହେଲେ ଆଜି ଦିନଟା ନୁହେଁ।
କାହିଁକି?
ଆଜି ଦିନରେ ତମ ସହିତ ମୋର ମନ୍ଦିରରେ ପ୍ରଥମ ଦେଖା।
ମୋ ଜନ୍ମଦିନରେ ମୁଁ ମନ୍ଦିରକୁ ଯାଇଥାଏ।
ଆଉ ଆଜି ଦିନରେ ଆମ ବାହାଘର।
ସେଇ ମନ୍ଦିରରେ।
ଆଉ ତା ପରଠୁ ମୋ ମନ ମନ୍ଦିରର ଦେବୀ ତମେ, ଆଉ ଏ ଘରର ଠାକୁରାଣୀ ବି ତମେ।
ଆଉ ତାପରେ?
ଆଉ ତାପରେ ତମ ଗର୍ଭରେ ଚାରିଟା ଛୁଆ ବଢୁଛନ୍ତି।
ସରି ସା ସରି ସା ସରି ଗ ମ ରେ ସନି ରେ ସନି ରେ ସନି ରେ ସନି ସନି ରେ ସ ସନି ଧା ସନି ଧା ସନି ଧା ପ।
ମାମା ଫୋନ କରୁଛନ୍ତି।
କଣ ହେଲା? ମାମା ଫୋନ କରୁଛନ୍ତି? ଆରେ ଶୀଘ୍ର ରିସିଭ କର, ତା ନହେଲେ ଫୋନଟା କଟିଯିବ। ଆରେ କର।
ହ୍ୟାଲୋ ମାମା, ପ୍ରଣାମ। ହଉ ହଉ, ଠିକ ଅଛି ମାମା, ରଖୁଛି, ପ୍ରଣାମ।
ମାମା ତମକୁ କଣ କହୁଥିଲେ?
ଏଇ ନାଇଁ, ମାନେ କିଛି ନାହିଁ। ମୁଁ କ'ଣ କରୁଛି, ମୋ ମେଡ଼ିକାଲ କେମିତି ଚାଲିଛି, ମୋ ଦେହ ପା ଭଲ ଅଛି ନା ନାହିଁ, ଛାଡ଼ ସେସବୁ କଥା। ସମାପ୍ତି, ତମେ ଗଲ ରେଡ଼ି ହବ, ଆମେ ବାହାରକୁ ବୁଲିବାକୁ ଯିବା।
ମାମା ତମ ବାହାଘର ଠିକ କରିଦେଇଛନ୍ତି ନା? ମୁଁ ଜାଣିଛି ଆଉ 2 ମାସ ପରେ ତମ ବାହାଘର ହବ।
ପ୍ଲିଜ ସମାପ୍ତି, ଆଜି ପରି ଦିନରେ ତମେ ଏଣୁ ତେଣୁ କଥା କହି ତମେ ମୋ ମୁଡ୍ ଅଫ୍ କରନି।
ତମେ ଆଗ ମତେ କହିଲ, ଯୋଉ ଝିଅକୁ ବାହା ହବ ତାକୁ ଏ ଘରକୁ ଆଣିଲେ ତମର ମୋ କଥା ମନେ ପଡିବ ନା?
ମୁଁ ତମକୁ କ'ଣ କହୁଛି ଶୁଭୁଛି ନା ନାହିଁ?
ହେ! ସିଏ ତମ ହାତରେ ମୁଦି ଦେଖିଲେ ସିଏ ତମକୁ ଏସରେ ମନେ ପଚାରିବ, ତମେ ତାକୁ ସରିତା ବୋଲି କହିବ, ସମାପ୍ତି କହିବନି। ଆଉ ତା ନହେଲେ ସିଏ ତମକୁ ତମ ହାତର ଖୋଲି ଦବା ପାଇଁ କହିବ।
ତମେ ରେଡି ହବ ନା ନାହିଁ କହିଲ?
ତମେ ସିନା ମତେ ଠକି ଦଉଛ, ଦିନ 2ଟାରେ ଫେରିବା କହି ସନ୍ଧ୍ୟା 7ଟାରେ ଫେରୁଛ। ସିଏ ଯଦି ତମ ରଙ୍ଗ ଛଡ଼େଇ ନ ଦେଇଛି।
ମୁଁ କ'ଣ କରିବି ସମାପ୍ତି? ମାମାଙ୍କର ଜିଦ୍ ପାଖରେ ମୁହଁ ଖୋଲି ପାରୁନି କି ତମକୁ ଛାଡ଼ି ବଞ୍ଚି ପାରିବି ସେ ବିଶ୍ୱାସ ବି ମୋର ହଉନି।
ଭଗବାନ ଏତେ ନିଷ୍ଠୁର କାହିଁକି ସିଦ୍ଧାର୍ଥ? କୋଉ ଜନ୍ମର ପାପ ପାଇଁ ଏ ଜନ୍ମରେ ଏତେ ମତେ ଦଣ୍ଡ ଦଉଛନ୍ତି? ମୁଁ ତାଙ୍କ ପାଖରେ କି ଅପରାଧ କରିଛି? ଏଠି ଫୁଟପାଥରେ ଶୋଇ ମାଟି ସିମେଣ୍ଟକୁ ମୁଣ୍ଡରେ ମୁଣ୍ଡେଇ କୁଲି କାମ କରୁଥିବା ଗୋଟେ ନାରୀଟେ ଯଦି ମା ହେଇପାରୁଛି, ତାହେଲେ ମୋ କୋଳ ଫାଙ୍କା କାହିଁକି?
ଈଶ୍ୱର ଆମ ଡାକ ନିଶ୍ଚୟ ଶୁଣିବେ ସମାପ୍ତି।
କେବେ ଶୁଣିବେ? ଗୋଟେ ସ୍ତ୍ରୀ ଠାରୁ ତା ସ୍ୱାମୀ କି ଅଲଗା କରି ସାରିବା ପରେ।
ସମାପ୍ତି, ତମେ ମୋ ଠାରୁ ଅଲଗା କଥା ତମେ ମୁହଁରେ ଧରନି। ତମ ବିନା ମୁଁ ବଞ୍ଚି ପାରିବିନି। ମୁଁ ସେମିତିକା ମଣିଷ ନୁହେଁ ଯେ ତମକୁ ଅଧା ବାଟରେ ଛାଡ଼ିଦବ। ମୁଁ ସେମିତିକା ମଣିଷ ନୁହେଁ ଯେ ତମ ମୋ ଭିତର ସମ୍ପର୍କକୁ ଭୁଲିଯିବ। ମୁଁ ତମର ସେମିତିକା ସ୍ୱାମୀଟିଏ ସମାପ୍ତି, ତମ ନିଶ୍ୱାସ ବନ୍ଦ ହବା ଆଗରୁ ଯିଏ ନିଜ ପ୍ରଶ୍ୱାସ ନବା କଥା ଭୁଲିଯିବ।
ସିଦ୍ଧାର୍ଥ!
ତୁ ନଥିଲେ, ତୁ ନଥିଲେ ପାଦ ମୋର ପାଦ ମୋର। ନମସ୍କାର ଡକ୍ଟର।
ତମେ କିଏ?
ମୁଁ ନିରୁ।
ଏଠି ରୋଗୀ ଦେଖା ହୁଏନି, ତମେ ହସ୍ପିଟାଲକୁ ଯାଅ।
ନାଇଁ ସମାପ୍ତି, ମୁଁ ତାଙ୍କୁ କହିଥିଲି ଏଠିକି ଆସିବା ପାଇଁ।
ତମେ କହିଥିଲ ମାନେ?
ତାଙ୍କ ସ୍ୱାମୀ ଆମ ହସ୍ପିଟାଲ ଟ୍ରିଟମେଣ୍ଟ ହେଉଛନ୍ତି ତ ତାଙ୍କ ଭଲ ମନ୍ଦ ବୁଝିବା ପାଇଁ ସେ ଏଠିକି ଆସନ୍ତି।
ହଟ୍! ତାଙ୍କ ସ୍ୱାମୀ ଆମ ହସ୍ପିଟାଲ ଟ୍ରିଟମେଣ୍ଟ ହେଉଛନ୍ତି? Are you right, Siddharth?
Yes.
But ସିଏ ତ ଜଣେ ବିଧବା।
ନାଇଁ ସମାପ୍ତି, ସେ ବିଧବା ନୁହନ୍ତି।
ହାତରେ ଶଙ୍ଖା ନାହିଁ, ମଥାରେ ସିନ୍ଦୁର ନାହିଁ, ଦେହରେ ଧଳା ଶାଢ଼ୀ, ୟା ପରେ ବି କହୁଛ ଯେ ବିଧବା ନୁହନ୍ତି?
କଥା କ'ଣ କି ସମାପ୍ତି, ଆଉ ତାଙ୍କ ସ୍ୱାମୀ ବଞ୍ଚିଛନ୍ତି ବୋଲି ଜାଣିଲେ ଗୋଟେ ଭୟଙ୍କର ଶୈତାନ ତାଙ୍କୁ ମାରିଦେବ ତ ସେଥିପାଇଁ ସେ ବିଧବା ବେଶରେ ବୁଲୁଛନ୍ତି।
ତମେ ଗୋଟେ କାମ କର ଭଉଣୀ, ତମେ ପୋଲିସର ସାହାରା ନିଅ।
ପୋଲିସ ତା ପକେଟରେ। ମୋର ଭଲ ହବ, ମୋ ସ୍ୱାମୀ ଭଲ ହେଇଗଲା ପରେ ତାଙ୍କୁ ନେଇ ମୁଁ ଏ ସହର ଛାଡ଼ି ଚାଲିଯିବି।
ଆଚ୍ଛା, ତମେ ଏ ଟଙ୍କା ଯୋଗାଡ଼ କଲ?
ସେଇଥିପାଇଁ ତ ଆସିଛି।
ମାନେ?
ଏପର୍ଯ୍ୟନ୍ତ ଟଙ୍କାଟିଏ ବି ଯୋଗାଡ଼ କରିପାରିଲିନି।
ଦେଖ, ତମ ସ୍ୱାମୀଙ୍କ ଅବସ୍ଥା ଦିନକୁ ଦିନ ଖରାପ ହେବା ଲାଗୁଛି। ମତେ ତ ଲାଗୁଛି କାଲି ଭିତରେ ଅପରେସନ ହେଲେ ସେ ଆଉ ବଞ୍ଚିବେନି।
ନାଇଁ ସାର୍, ନାଇଁ, ଆପଣ ସେମିତି କହୁଛନ୍ତି ସାର୍। ମୁଁ ଆପଣଙ୍କୁ ହାତ ଯୋଡୁଛି, ଆପଣ ଗୋଡ଼ ତଳେ ପଡୁଛି ସାର୍। ଏ ଯେମିତି ହେଲେ ଆପଣ ମୋ ସ୍ୱାମୀକୁ ମତେ ବଞ୍ଚେଇ ଦିଅନ୍ତୁ, ମୋ ସ୍ୱାମୀକୁ ବଞ୍ଚେଇ ଦିଅନ୍ତୁ, ମତେ ଦୟା କରନ୍ତୁ ସାର୍।
ମୁଁ ଆଉ କ'ଣ କରିପାରିବି? ମୁଁ ଯେତିକି ସାହାଯ୍ୟ କରିବା କଥା ଆପଣଙ୍କୁ କରିଛି, ୟାଠୁ ଆଉ ଅଧିକ କିଛି କରିପାରିବିନି। ଆପଣ ଏବେ ଆସିପାରନ୍ତି। ସମାପ୍ତି, ଆସ।
ହେ ସାର୍, ସାର୍, ମୋ କଥା ଶୁଣନ୍ତୁ ସାର୍, ଏତେ ନିଷ୍ଠୁର ହେଇଯାଆନ୍ତୁନି ସାର୍। ମୋ ପରିସ୍ଥିତି କଥା ଥରେ ବୁଝିବା ପାଇଁ ଚେଷ୍ଟା କରନ୍ତୁ ସାର୍, ମତେ ଦୟା କରନ୍ତୁ।
ଶୁଣନ୍ତୁ, କାଲି ସନ୍ଧ୍ୟା ସୁଦ୍ଧା ଯଦି ଟଙ୍କା ଯୋଗାଡ଼ କର ତାହେଲେ ମୋତେ ଦେଖା କରିବ, ଅଦରୱାଇଜ ଏଠାକୁ ଆସିବନି। Mind it.
Doctor, doctor, ମୋ କଥା ଶୁଣି ଯାଆନ୍ତୁ ଡକ୍ଟର, ଡକ୍ଟର। ପିଲାଟିର ବାପା ମରିଗଲେ ମାଟି ତା ପାଇଁ ବାପା ହେଇଯାଏ, ହେଲେ ପିଲାଟିର ମା ମରିଗଲେ ବାପାଟି ତାର ଆକାଶକୁ ଦେଖେଇ କହେ, ଆରେ ଦେଖ, ସେଇଠି ତୋ ମା ଅଛି, ତୋ ପାଇଁ ତାରା ଆଣିବାକୁ ଯାଇଛି। ଗୋଟେ ସ୍ତ୍ରୀର ସ୍ୱାମୀ ମରିଗଲେ ସ୍ୱାମୀ ବଦଳରେ ଦେହ ଲୋଭୀ ମାନେ ମିଳନ୍ତି, ବଳାତ୍କାରୀ ମାନେ ମିଳନ୍ତି। ଆପଣ ଯଦି ମୋ ସ୍ୱାମୀକୁ ବଞ୍ଚେଇ ପାରିବେନି ତାହେଲେ ଆପଣ ମତେ ମାରି ଦିଅନ୍ତୁ ସାର୍, ମତେ ବିଷ ଇଞ୍ଜେକ୍ସନ ଦେଇ ମାରି ଦିଅନ୍ତୁ।
ତମ ସ୍ୱାମୀ ବଞ୍ଚିବେ,
କେମିତି ବଞ୍ଚେଇବେ? ଆପଣଙ୍କ ସ୍ୱାମୀ କଣ କହିଲେ ଶୁଣି ପାରିଲେନି? ଆପଣ କୁହନ୍ତୁ। ମୁଁ ଗୋଟେ ଗରିବ ବାପର ଝିଅ, ଶାଶୁ ଘର ପାଇଁ ଡାହାଣେ, ଯାହା ପାଇଁ ଯାହା ହାତ ଧରି ଘର ଛାଡ଼ିଲେ ସେ ଏବେ ଦୁନିଆ ଛାଡ଼ିବା ପରେ 3 ଲକ୍ଷ ଟଙ୍କା ମୁଁ କୋଉଠୁ ଆଣିବି? କିଏ ଦବ ମତେ 3 ଲକ୍ଷ ଟଙ୍କା?
ମୁଁ ତମକୁ ଦେବି।
ହଁ, ମୋ ଭାଗ୍ୟ ଯେତେବେଳେ ମତେ ଉପହାସ କରୁଛେ, ଏ ଦୁନିଆଟା ଯେତେବେଳେ ମତେ ଉପହାସ କରୁଛେ, ଆପଣ କାହିଁକି ଛାଡ଼ିବେ?
ଆରେ ନାଇଁ ନାଇଁ, ତମେ ସେମିତି କାହିଁକି ଭାବୁଛ? ମୁଁ ତମକୁ 3 ଲକ୍ଷ ଟଙ୍କା ଦେବି, ତମ ସ୍ୱାମୀଙ୍କ ଟ୍ରିଟମେଣ୍ଟ ହବ, ତମ ସ୍ୱାମୀ ଭଲ ହେଇଯିବେ, ଆଉ ତମେ ପୁଣି ଥରେ ଶଙ୍ଖା ସିନ୍ଦୁର ପିନ୍ଧିବ।
ମ୍ୟାଡ଼ାମ, ଆପଣ ସତ କହୁଛନ୍ତି ମ୍ୟାଡ଼ାମ? ଆପଣ ମତେ 3 ଲକ୍ଷ ଟଙ୍କା ଦେବେ, ମୋ ଆଖିର ଲୁହ ପୋଛିଦେବେ?
ମୁଁ ଭଗବାନଙ୍କ ନାଁରେ ଶପଥ କରି କହୁଛି, ମୁଁ ତମକୁ 3 ଲକ୍ଷ ଟଙ୍କା ଦେବି, କିନ୍ତୁ ଗୋଟାଏ ସର୍ତ୍ତରେ।
ଗୋଟିଏ ସର୍ତ୍ତ କାହିଁକି, 100ଟା ସର୍ତ୍ତ କୁହନ୍ତୁ, ମୁଁ ଆପଣଙ୍କର ସବୁ ସର୍ତ୍ତରେ ରାଜି।
ତମେ ସତ କହୁଛ?
ଥରେ କହିକି ତ ଦେଖନ୍ତୁ। ଆପଣ ଯଦି କହିବେ ଆପଣଙ୍କ ଘରେ ଚାକରାଣୀ କାମ କରିବି, ରୋଷେଇ କାମ କରିବି, ମାଳି କାମ କରିବି, ଆପଣଙ୍କ ପିଲାମାନଙ୍କର ଯତ୍ନ ନେବି, ଯଦି କହିବେ ଏ ଜୀବନଟାକୁ ବି ଦେଇଦେବି।
ଆରେ ନାଇଁ ନାଇଁ ନିରୁ, ତମେ ଏଇଠି ଅପେକ୍ଷା କର, ମୁଁ ସାଙ୍ଗେ ସାଙ୍ଗେ ଭିତରୁ ଆସୁଛି।
ହେ ଭଗବାନ, କାହିଁକି ମତେ ଏ ବୁଢ଼ିଆଣୀ ଜାଲ ଭିତରେ ଛନ୍ଦି ଦଉଛ? ଏ ମ୍ୟାଡାମ ମତେ କଣ କରିବାକୁ କହିବେ? ମୁଁ କଣ କରିବି? ମୋ ମୁଣ୍ଡରେ କିଛି ବି ପଶୁନି। ନାଇଁ ନାଇଁ, ସର୍ତ୍ତଟା ଯେତେ କଠିନ ହେଲେ ବି ମୁଁ ସବୁ ମାନିନେବି। ତା ନହେଲେ ଟଙ୍କା ଯୋଗାଡ଼ ହେଇପାରିବନି, ଆଉ ଟଙ୍କା ନହେଲେ ମୋ ବିନୋଦ ଭଲ ହେବେନି। ମୋ ବିନୋଦ ଭଲ ନହେଲେ କିଏ ପୋଛିଦେବ ମୋ ଆଖିର ଲୁହ?
ହେଇ ନିଅ 4 ଲକ୍ଷ ଟଙ୍କା।
4 ଲକ୍ଷ ଟଙ୍କା?
ହଁ, ତମ ସ୍ୱାମୀକି ଭଲ କରିବା ପାଇଁ ତମର 3 ଲକ୍ଷ ଟଙ୍କା ଦରକାର। ମୁଁ କିନ୍ତୁ ତମକୁ 4 ଲକ୍ଷ ଟଙ୍କା ଦଉଛି, ଆଉ ଲକ୍ଷେ ଟଙ୍କା ତମର, ନିଅ।
କିନ୍ତୁ ମ୍ୟାଡ଼ାମ, ଏତେ ଗୁଡ଼ିଏ ଟଙ୍କା ବଦଳରେ ମୋତେ କ'ଣ କରିବାକୁ ପଡ଼ିବ?
ତମକୁ ତମକୁ ଆଉ ଜଣକୁ ବାହା ହବାକୁ ପଡ଼ିବ।
ଅସମ୍ଭବ।
କାହିଁକି ଅସମ୍ଭବ?
କାହିଁକି ନା ମୁଁ ଜଣେ ବିବାହିତା। ଏମିତି ଗୋଟେ ପ୍ରସ୍ତାବ ଦେବା ପୂର୍ବରୁ ଆପଣଙ୍କ ଚିନ୍ତା କରିବା ଉଚିତ ଥିଲା। ଆପଣ ଜଣେ ନାରୀ, କାହାର ପତ୍ନୀ।
ସେଇ ପତନରେ ପତିକି ରକ୍ଷା କରିବ ବୋଲି ସ୍ତ୍ରୀର ଅନ୍ୟ ନାମ ହଉଛି ପତ୍ନୀ। ଆଉ ସେଇ ପତନରେ ଆଖି ସାମ୍ନାରେ ଟଙ୍କା ନନେଲେ ତମ ସ୍ୱାମୀ ମରିଯିବେ।
ହେ ଭଗବାନ!
ଏଇଟା ବି ଭଗବାନଙ୍କ ଇଚ୍ଛା।
ମଣିଷ ସହିତ ବିଶ୍ୱାସଘାତକତା କରିବା ଯଦି ଭଗବାନଙ୍କ ଇଚ୍ଛା, ତାହେଲେ ଆଜିଠାରୁ ସେଇ ଭଗବାନଙ୍କ ମୁହଁ ଚାହିଁବିନି, ଶ୍ରଦ୍ଧାରେ ତାଙ୍କ ପାଇଁ ଫୁଲ ତୋଳିବିନି, ଭକ୍ତିର ଦୀପ ଜାଳିବିନି।
ଶୁଣ ନିରୁ, ତମ ଭାବନା ଯଦି ଏଇଆ ହୁଏ, ତାହେଲେ ଶ୍ରଦ୍ଧାର ଫୁଲଟା ଶ୍ରଦ୍ଧାଞ୍ଜଳିର ଫୁଲ ହେଇ ଶବ ପାଖରେ ଶୋଭା ପାଇବ। ଭକ୍ତିର ଧୂପକାଠିଟା ଠାକୁର ଘରକୁ ମହ ମହ କରିବା ପରିବର୍ତ୍ତେ କୋକେଇ ପାଖରେ ଲାଗିବ।
ଚୁପ୍ କରନ୍ତୁ, ଚୁପ୍ କରନ୍ତୁ ମ୍ୟାଡ଼ାମ। ଏମିତି କହି ମତେ ପାପ କରିବା ପାଇଁ ବାଧ୍ୟ କରନ୍ତୁନି। ମୁଁ କାୟ ମନ ବାକ୍ୟରେ ମୁଁ ଯଦି ମୋ ସ୍ୱାମୀକୁ ଭଲ ପାଉଥିବି, ତାହେଲେ ମୋ ସ୍ୱାମୀ ନିଶ୍ଚୟ ଭଲ ହେଇଯିବେ, ନିଶ୍ଚୟ ବଞ୍ଚିବେ, ସେ ନିଶ୍ଚୟ ବଞ୍ଚିବେ।
ଶୁଣ ନିରୁ, ସୁଯୋଗଟା ବାରମ୍ବାର ଆସେ। ମୋ ପ୍ରସ୍ତାବକୁ ମନା କରିଦେଇ ତମ ସ୍ୱାମୀକୁ ମରଣ ମୁହଁକୁ ଠେଲି ଦିଅନି, କାହିଁକି ନା ଏଇ 3 ଲକ୍ଷ ଟଙ୍କା ମୋ ଛଡ଼ା ଏଠି ଆଉ ତମକୁ କେହି ଦେଇପାରିବେନି।
ମୁଁ ପଛେ ଭିକ ମାଗି ମୋ ସ୍ୱାମୀକୁ ଭଲ କରିବି, କିନ୍ତୁ ଆପଣଙ୍କର ସେଇ ଟଙ୍କାକୁ ମୁଁ କେବେ ଗ୍ରହଣ କରିପାରିବିନି।
ସିଦ୍ଧାର୍ଥ କଣ କହିଗଲେ ତମେ ମତେ କିଛି ଶୁଣି ପାରିଲନି ନିରୁ। ତମ ହାତରେ ମାତ୍ର 3 ଦିନ ସମୟ। ଏ 3 ଦିନ ଭିତରେ ତମକୁ 3 ଲକ୍ଷ ଟଙ୍କା କିଏ ଭିକ ଦବ? ହଁ, ତମେ ଯଦି ଦେହ ବ୍ୟବସାୟ କରିପାରିବ, ତାହେଲେ ଗୋଟାଏ ଦିନ ଭିତରେ ତମେ 3000 ଟଙ୍କା ଯୋଗାଡ଼ କରିପାରିବ, କିନ୍ତୁ 3 ଲକ୍ଷ ଟଙ୍କା ନୁହଁ। ଆଉ 3 ଲକ୍ଷ ଟଙ୍କା ନହେଲେ ତମର ଏଇ ବିଧବା ବେଶ ସତ ହେଇଯିବ।
ନାଇଁ, ମୁଁ ଆପଣଙ୍କ ହାତ ଯୋଡୁଛି ମ୍ୟାଡ଼ାମ, ଦୟାକରି ଆପଣ ଟିକେ ଚୁପ୍ ହେଇଯାଆନ୍ତୁ। ସେ ଅଶୁଭ କଥା ଗୁଡ଼ାକ ଜମା ବି ମୁହଁରେ ଧରନ୍ତୁନି। ମୋ ସ୍ୱାମୀକୁ ଛାଡ଼ି ଗୋଟେ ମୁହୂର୍ତ୍ତ ବି ମୁଁ ବଞ୍ଚି ପାରିବିନି।
ଆରେ, ସେଥିପାଇଁ ତ ମୁଁ ତମକୁ ଟଙ୍କା ଦଉଛି, ତୋ ସ୍ୱାମୀଙ୍କ ସହିତ ଖୁସିରେ ବଞ୍ଚିବା ପାଇଁ।
କେମିତି ମୋ ସ୍ୱାମୀଙ୍କ ସହିତ ଖୁସିରେ ବଞ୍ଚିବି? ଆପଣ ପରା ମୋତେ ଆଉ କାହାକୁ ବିବାହ କରିବା ପାଇଁ କହୁଛନ୍ତି।
ସବୁଦିନ ପାଇଁ ନୁହଁ।
ମାନେ?
ତମେ ସେତେଦିନ ପର୍ଯ୍ୟନ୍ତ ତମେ ତମ ଦ୍ୱିତୀୟ ସ୍ୱାମୀଙ୍କ ପାଖରେ ରହିବ, ସେତେଦିନ ପର୍ଯ୍ୟନ୍ତ ତାଙ୍କ ସନ୍ତାନ ତମ ଗର୍ଭରେ ନ ବଢ଼ିଛି। ଶୁଣ ନିରୁ, ତମେ ଯଦି କେଇଟା ମାସ ତମ ସ୍ୱାମୀଙ୍କ ଠାରୁ ଦୂରେଇ ରହି ତମେ ଯଦି ତମ ସ୍ୱାମୀକୁ ବଞ୍ଚାଇ ପାରିବ, ତାହେଲେ ସେଥିରେ ତମର ପାପ ହବନି, ବରଂ ମହାପୁଣ୍ୟ ହବ। କୁହ ନିରୁ, ତମେ କଣ ଚିନ୍ତା କଲ? କୁହ ନିରୁ, ତମ ପାଖରେ କିଏ ବଡ଼? ତମ ପାଖରେ ପତି ବୁଢ଼ିଆ ବଡ଼ ନା ପତିର ଜୀବନ ବଡ଼? ତମ ପାଖରେ ସତୀତ ବଡ଼ ନା ତମ ସ୍ୱାମୀର ଜୀବନ ବଡ଼? କୁହ ନିରୁ, ତମ ପାଖରେ କୁହ କିଏ ବଡ଼? ଆରେ କୁହ ନିରୁ, କୁହ।
ସ୍ୱାମୀ ବିନା ସତୀତ୍ୱର ମାନେ କିଛି ନଥାଏ। ମତେ ମୋ ସ୍ୱାମୀ ଦରକାର, ମୋ ସ୍ୱାମୀଙ୍କ ଜୀବନ ଦରକାର। ଦିଅନ୍ତୁ ମ୍ୟାଡ଼ାମ, ସେ 4 ଲକ୍ଷ ଟଙ୍କା ଦିଅନ୍ତୁ। ଆଉ କୁହନ୍ତୁ, ଦିଅନ୍ତୁ ମ୍ୟାଡ଼ାମ, ସେ 4 ଲକ୍ଷ ଟଙ୍କା ମୋତେ ଦିଅନ୍ତୁ। ଆଉ କୁହନ୍ତୁ ମ୍ୟାଡ଼ାମ, ମୋତେ କାହାକୁ ଦ୍ୱିତୀୟ ବିବାହ କରିବାକୁ ପଡ଼ିବ?
ମୋ ସ୍ୱାମୀ ସିଦ୍ଧାର୍ଥ ମହାପାତ୍ରକୁ।
ନା।
ନା ନୁହଁ, ହଁ। କୁହ ନିରୁ, ତମେ ମୋ ପ୍ରସ୍ତାବ ରାଜି ହବ କି ନା? କୁହ ନିରୁ, ତମେ ମୋ ପ୍ରସ୍ତାବ ରାଜି ହବ କି ନା? କୁହ ନିରୁ, ତମେ ମୋ ପ୍ରସ୍ତାବ ରାଜି ହବ କି ନା?
ରାଜି। ଯଦି ଆପଣଙ୍କ ସ୍ୱାମୀଙ୍କର କିଛି ଆପତ୍ତି ନଥାଏ, ତାହେଲେ ମୋ ସ୍ୱାମୀଙ୍କ ଜୀବନ ବଞ୍ଚେଇବା ପାଇଁ ମୁଁ ମୋ ସତୀତ୍ୱ ବିକ୍ରି କରିବାକୁ ରାଜି।
ବାହାରି ଯା, ବାହାରି ଯା ଏଠୁ, ତା ଧକ୍କା ମାରି ଏଠି ବିଦା କରିଦେବି। ଆରେ ଯା, ଆରେ ଯା କହୁଛି।
ଛିଡ଼ା ହୁଅ ନିରୁ। ମୁଁ ବି ତମ ସହିତ ଯିବି।
ସମାପ୍ତି, ଆରେ ତମ ମୁଣ୍ଡ କଣ ଖରାପ ହେଇଗଲାଣି? ତମେ ଯିବ?
ଆରେ ତମେ ତ ଠିକ ସେଇଆ ଚାହୁଁଛ।
ମାନେ?
ତମେ ତମ ମାମାକୁ ନ ଜଣେଇ ତମେ ମତେ ବାହା ହେଇଛ। ସେଇଦିନଠାରୁ ତମ ମାମା ମୋ ମୁହଁକୁ ଚାହୁଁନାହାନ୍ତି କି ମତେ ବୋହୂ ଭାବରେ ଗ୍ରହଣ କରୁନାହାନ୍ତି। ଆଉ ଏବେ ସର୍ତ୍ତ ରଖିଛନ୍ତି ତାଙ୍କ ବଂଶକୁ ଗୋଟେ ଉତ୍ତରାଧିକାରୀ ଦବା ପାଇଁ। ଯୋଉଟା ମୋ ଦ୍ୱାରା କେବେ ବି ସମ୍ଭବ ନୁହଁ। ମୁଁ କେବେ ବି ମା ହେଇପାରିବିନି। ଆଉ ଯଦି ମୁଁ ମା ନ ହୁଏ, ତାହେଲେ ତମ ମାମାଙ୍କର ଗୋଟେ ଜିଦ୍, ତମକୁ ଆଉ ଥରେ ବାହା ହବାକୁ ପଡ଼ିବ। ମୁଁ ଜାଣିଛି ସିଦ୍ଧାର୍ଥ, ତୁମେ କେବେ ବି ତମ ମାମାଙ୍କ କଥାକୁ ଅମାନ୍ୟ କରିପାରିବନି, କାହିଁକି ନା ଥରେ ଅମାନ୍ୟ କରି ତମେ ବହୁତ କଷ୍ଟ ପାଇସାରିଲନି। ତା ଛଡ଼ା ଆଜି ନହେଲେ କାଲି ତ ମତେ ଘରୁ ଯିବାକୁ ପଡ଼ିଥାନ୍ତା। ତାହେଲେ ଆଜି ଚାଲିଗଲେ କେତେ କଣ?
ଆପଣ ରାଜି ହେଇଯାଉନାହାନ୍ତି?
ଆରେ ତମେ ନାରୀ ନା?
ଡାହାଣୀ, ଡାହାଣୀ, ସତ କହିବାକୁ ଗଲେ ଆପଣଙ୍କ ଉପରେ ମୋର ଲୋଭ ନାହିଁ। ଏ ଲୋଭ ହଉଛି ଏଇ ଟଙ୍କା ଉପରେ, ମୋ ସ୍ୱାମୀଙ୍କ ଜୀବନ ଉପରେ।
ଆରେ ତମେ ଭୁଲି ଯାଉଛ, ତମେ ବିବାହିତା, ତମର ସ୍ୱାମୀ ଅଛି।
ଅପରେସନ ନହେଲେ ମୋ ସ୍ୱାମୀ ମରିଯିବେ।
ନିରୁ!
ବାପୁ, ଫୁଲ ଦ୍ୱିତୀୟ ଥର ଫୁଟେନି କି ଜନ୍ମ ଦ୍ୱିତୀୟ ଥର ମିଳେନି। ଏମିତି ହଜାରେ ଲୋକ ମିଳନ୍ତି ବାଟରେ, ସିନ୍ଦୁର ମିଳେ ହାଟରେ, ସ୍ୱାମୀ ମରିଗଲେ ସୁହାଗ ଦ୍ୱିତୀୟ ଥର ମିଳେନି।
ତମରି ଉପରେ ଦିଟା ନାରୀର ସୁହାଗ ସିନ୍ଦୁର ନିର୍ଭର କରୁଛି। ତମେ ହଁ କଲେ ନିରୁର ସ୍ୱାମୀ ବଞ୍ଚିଯିବ, ଆଉ ମୁଁ ପାଇଯିବି ବୋହୂର ସ୍ୱୀକୃତି। ଆଉ ତମେ ନା କଲେ ନିରୁର ବିଧବା ବେଶ ସତ ହେଇଯିବ, ଆଉ ମୁଁ ହେଇଯିବି ସ୍ୱାମୀ ପରିତ୍ୟକ୍ତା। କୁହ ସିଦ୍ଧାର୍ଥ, ତମେ କଣ ମତେ ଛାଡ଼ି ବଞ୍ଚି ପାରିବ ନା ମୁଁ ତମକୁ ଛାଡ଼ି ବଞ୍ଚି ପାରିବି?
ଆରେ ତମେ ଭୁଲି ଯାଉଛ, ମୁଁ କେବେ ବି ଏମିତି କରିପାରିବିନି, କେବେ ବି କରିବିନି।
ଆରେ କାହିଁକି କରିପାରିବନି? ଆରେ କୁହ, କାହିଁକି କରିପାରିବନି?
କାହିଁକି ନା ମୁଁ ତୁମକୁ ବହୁତ ଭଲ ପାଏ।
ଆରେ କୁହ।
ତମ ବିନା ଆଉ କାହାକୁ ମୋ ସ୍ତ୍ରୀର ଅଧିକାର ଦେଇପାରିବିନି, ଆଉ କାହା ସହିତ ବିଛଣା ମୁଁ ବାଣ୍ଟି ପାରିବିନି। ମୁଁ କେବଳ ତମର ସମାପ୍ତି। ତମ ପ୍ରତି ଥିବା ମୋ ଭଲ ପାଇବାକୁ ତମେ ଦୁଇ ଭାଗ କରନି।
ତମକୁ ସେଇ ଭଲ ପାଇବାର ରାଣ। ଆଜିଠାରୁ ନିରୁ ହଉଛି ତମ ସ୍ତ୍ରୀ।
ଏ ଛବି, ନାଇଁ ମାନେ କଥା କଣ କି, ତମ ଓଠ ଏତେ ସୁନ୍ଦର କାହିଁକି?
କଣ କହୁନ? କଣ? ଥାଉ, ଏତେ ଆଉ ବେଶୀ ଟେକନି ମ।
ନାଇଁ ମ, ଜମା ଟେକା ଟେକି କରି କହୁନି।
ଆଉ
ମୁଁ ଯେତେ ଝିଅଙ୍କ ଓଠ ଦେଖିଛି, ହେଲେ ସବୁ ଝିଅଙ୍କ ଓଠ ଠାରୁ ତମ ଓଠ ନା ବହୁତ ସୁନ୍ଦର।
ହଁ, ସତରେ?
ଇଚ୍ଛା ହଉଛି କାମୁଡ଼ି।
ଦେ, ମୋ ଲିପଷ୍ଟିକଟା ଛାଡ଼ିଯିବନି? ଏମିତି କଣ ହଉଛ?
ଏ ଛବି, ଆରେ ସବୁ ପ୍ରେମିକା ମାନଙ୍କ ଓଠରେ ଲାଗିଥିବା ଲିପଷ୍ଟିକକୁ ଛଡ଼େଇବାର ଅଧିକାର କେବଳ ପ୍ରେମିକ ମାନଙ୍କର ଥାଏ।
ଆଚ୍ଛା,
ବିଶ୍ୱାସ କର, ତୁମକୁ ପାଇନା ମୋ ଜୀବନ ପୁରା ଧନ୍ୟ ହେଇଗଲା।
ସତରେ ନା କଣ?
ଏଇ ଟିକେ ପାଖକୁ ଆସ ନା।
କଣ? କାହିଁକି?
ଏଇ କୋଣାର୍କ ମନ୍ଦିରର ମୂର୍ତ୍ତି ଭଳିଆ ଛନ୍ଦା ଛନ୍ଦି ହେଇ ଆମେ ଟିକେ ଖେଳ ଖେଳିବା।
ହଁ, ଯା।
ଆସ ନା।
କଣ ତମେ ଭାରି ଦୁଷ୍ଟ ହେଇଗଲ। ଆରେ ବାପା ଆସିଯିବେ ମ, ଭାରି ଦୁଷ୍ଟ।
ଛବି,
ବାପା,
ଏମିତି କାମ କରିବା ପୂର୍ବରୁ ମରିଗଲିଣି ତୁ। ମାରିଦେବି, ମାରିଦେବି ତତେ।
ବାପା,
ଛବି, ତୁ ମୋ ଉପରକୁ ହାତ ଉଠେଇଦେଲୁ?
ହାତ ଉଠେଇବ ନା କଣ ପୂଜା କରିବ? ହଏ, ଆସି ବୁଢା ହେଲଣି, ବୁଦ୍ଧି ବିବେକ ଜ୍ଞାନ ବୋଲି ତମର କିଛି ଅଛି କି ନାହିଁ?
ତମେ
ବଢିଲା ଗୁଳିଲା ଝିଅ ଉପରକୁ ହାତ ଉଠେଇଲେ ପରିଣାମଟା ଠିକ ଏଇଆ ହୁଏ।
ତମେ କିଏ ତମେ?
ପ୍ରେମିକ, ତମ ଝିଅର ମୁଁ ପ୍ରେମିକ।
ବାହାର ଯା, ବାହାର ଯା,
ବାପା, ବାପା,
ବାବେ ବାହାର।
ଛବି, ମୁଁ ବାହାରି ଯିବି।
ବାପା, ରତନ ହଉଛନ୍ତି ମୋ ବୟଫ୍ରେଣ୍ଡ।
ମୋ ଗାର୍ଲଫ୍ରେଣ୍ଡ ମଦ।
ବିବେକ, ତୁ ମଦ ପିଇଛୁ?
ପ୍ଲିଜ ବାପା, ତମେ ସେଇ ପୁରୁଣା ସିନେମା ଡାଇଲଗ ଗୁଡାକ ଆଉ ରିପିଟ କରନି। ଏ ବିବେକ, ତୁ ମଦ ପିଇଛୁ, ମଦ ପିଇକି ଘରକୁ ଆସିଛୁ, ମଦ ପିଇବାଟା ଭଲ ନୁହେଁ।
ଭାଇ, ଓ ଭାଇ, କୋଉ ଚଣ୍ଡାଳଟା ସେ ମନା କରିଛି ମଦ ପିଇବା ଭଲ ନୁହେଁ? ଓ ଭାଇ, ଏ ଆଜିକାଲି କଳିଯୁଗ ଯାହା ହେଲାଣି, ମଦ ନ ପିଇଲେ ମଣିଷ କଣ ବଞ୍ଚିପାରିବ?
ତମେ ଠିକ କଥା କହିଛ ରତନ।
ତେତେଆରେ କ୍ଷୀର ଦହି, ଦ୍ୱାପରରେ ଘିଅ।
ଏ କଳି ଯୁଗରେ ଫରେନ୍ ଲିକର ଠକ୍ ଠକ୍ କରି ପିଅ।
ଠକ୍ ଠକ୍ କରି ପିଅ।
ବାହାର ଯା ମୋ ଘରୁ, ତା ନହେଲେ।
କଣ କହିଲ? ତମ ଘର? ତମ ଘର କହିବାକୁ ତମକୁ ଗୋଟେ ଲାଜ ଲାଗୁନି? ମୁଁ ଯଦି ଟଙ୍କା ନ ଦେଇଥାନ୍ତି ତାହେଲେ ସେ ଏଣ୍ଡୁରି ମା ଦେଇ ଘରେ କେବେଠୁ ତାଲା ପକେଇ ସାରନ୍ତା। କେବେ ପଚାରିଛ ଗୋଟେ ଝିଅ ହେଇ ମୁଁ ଏତେ ଟଙ୍କା କୋଉଠୁ ଆଣିଛି? ଶୁଣ, ସବୁ ଟଙ୍କା ଏଇ ରତନ ଦେଇଛ। ଖାଲି ସେତିକି ନୁହେଁ, ଏଇ ନିମାଣି ଗାଁ ଛକ ଉପରେ ମୁଁ ଯୋଉ ବ୍ୟୁଟି ପାର୍ଲରଟା ଖୋଲିଛି ସେ ଟଙ୍କା ବି ଏଇ ରତନ ଦେଇଛନ୍ତି। କହୁଛ କଣ ନା ତମ ଘର? ଲାଜ ଲାଗୁନି ତମକୁ?
ତା ବୋଲି ତମେ ମନ ଇଚ୍ଛା ଯାହା ପାଇବ ସେଇଆ କରିବ? ପୁଅ ମଦ ପିଇ ରାତିରେ ଘରକୁ ଫେରିବ, ଝିଅ ପର ଟଙ୍କା ଧରି ଘରେ ଥେଇ ଥେଇ ନାଚିବ, ଏସବୁ ଦେଖି ମୁଁ ସହିଯିବି?
ଏ ଯଦି ସହିପାରୁନ, କିଏ ତମକୁ ରିକ୍ୱେଷ୍ଟ କରୁଛି ଘରେ ରହିବା ପାଇଁ? ଆରେ ବାହାର ଯାଅ।
ବିବେକ,
ଭାଇ, ଆଉ ତମେ ଇଏ କଣ କହୁଛ? ବାପା ଯେତେ ଯାହା ହେଲେ ବାପା ନା, ଆଉ କଥାରେ ନାହିଁ, ପିତା ସ୍ୱର୍ଗ, ପିତା ଧର୍ମ, ପିତା ହିଁ ପରମ ତପ। ଆଉ ଏ ଅବସ୍ଥାରେ ତାକୁ ଘରୁ ବାହାର କରିଦେବାଟା ଆଦୌ ଠିକ କଥା ନୁହେଁ।
ଆରେ ବାବା ରତନ, ତମେ ଜମା ବି ବୁଝୁନ। ଏଭଳିଆ ଲୋକ ଏଠି ରହିଲେ ଆମେ ଜମା ଶାନ୍ତିରେ ବଞ୍ଚି ପାରିବୁନି।
ମଣିଷ ଟିକେ ଶାନ୍ତିରେ ମଦ ପିଇ ପାରିବନି।
ହଁ, କଣ?
ଗୋଟାଏ ବାଟ ଅଛି। ଆଉ ତମେ ଦୁହେଁ ଯଦି ମୋ କଥାରେ ରାଜି ହୁଅ, ସବୁ ସମସ୍ୟାର ସମାଧାନ ହେଇଯିବ।
ଆଉ କଣ କହୁନ?
ଆସୁନ।
କଣ?
ଏ ପାଖକୁ ଟିକେ ଆସ।
ଏ ଭାଇ, ଏଇ।
ଆରେ ପାଖକୁ ଟିକେ ଆସ। ମୋ ଆଇଡିଆଟା କେମିତି ଲାଗିଲା?
Very good idea, Ratan.
Super idea.
ବାପା, ମତେ ଆଉ ଗାଳି ଦବନି।
ନା।
କଣ କହିବାକୁ ଚାହୁଁ ତମେ ମାନେ?
ବାପା, ମୁଁ ପିଉଛି, ତମେ ବି ଟିକେ ପିଅ।
ଏ ଭାଇ, ଭାଇ, ଆଉ ବୋଟଲରେ ଅଛି ନା?
ମାଲ ଅଛି। ବାପା, ନିଅ। ପ୍ରଥମେ ଢୋକେ ଢୋକେ,
ଭାଇ, ଟିକେ ପାଣି ମିଶଉନ।
ତାପରେ କ୍ୱାଣ୍ଟିଟି ବଢେଇ ଦବା।
ତୁ ପୁଅ ନା ରାକ୍ଷସ?
ଏ ରତନ।
ଭାଇ।
ଛବି, ଆରେ ବାପାଙ୍କୁ ଟିକେ ଧର।
ଏଇ।
ଏ ଛବି, ଆକୁ ପିଇଲା ପରେ ନା ତମ ବାପାଙ୍କର ପୁରା ଯୌବନ ଅବସ୍ଥା ଫେରି ଆସିବ।
ଦୁନିଆଟା ଅଲଗା ଅଲଗା ଦେଖାଯିବ, ଭାବନାଟା ବି ବଦଳିଯିବ।
ଶାନ୍ତି ଲାଗିବ, ରାତିରେ ଭଲ ନିଦ ହବ।
ତେତେଆରେ କ୍ଷୀର ଦହି,
ଦ୍ୱାପରରେ ଘିଅ,
କଳି ଯୁଗରେ ଫରେନ୍ ଲିକର ପିଅ।
ଢକ ଢକ କରି ଏ ଦୁନିଆର ଅସହାୟ ବାପା ମାନେ, ଦେଖ ଦେଖ, ଏ କଳିଯୁଗର ପୁଅ ଝିଅ ମାନଙ୍କୁ ଦେଖ, ଏମାନେ କେମିତି ପାପ କରୁଛନ୍ତି ଦେଖ। ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ ପରି ମହତ କଥାକୁ ଏମାନେ କେମିତି ଚରିତାର୍ଥ କରୁଛନ୍ତି ତମେ ମାନେ ଦେଖ। କଣ ଏଇ ଦିନକୁ ଦେଖିବା ପାଇଁ ଘରକୁ ପୁଅ କିମ୍ବା ଝିଅଟିଏ ଆସିଲେ ବାପ ମନ ଖୁସିରେ ନାଚିଯାଏ, ସାଇ ପଡ଼ିଶାରେ ମିଠା ବାଣ୍ଟେ। କଣ ଏଇ ଦିନକୁ ଦେଖିବା ପାଇଁ ଏ ଦୁନିଆର ପ୍ରତ୍ୟେକ ବାପା ଇଚ୍ଛା କରେ ତା ପୁଅ ଝିଅକୁ କାନ୍ଧରେ ବସେଇ ଏ ଦୁନିଆର ମେଳା ଦେଖାଏ। କଣ ଏଇ ଦିନକୁ ଦେଖିବା ପାଇଁ ଏ ଦୁନିଆର ପ୍ରତ୍ୟେକ ବାପା ଇଚ୍ଛା କରେ ମଲା ବେଳେ ତା ପୁଅ ଝିଅ ମୁହଁରେ ଟିକେ ଗଙ୍ଗା ଜଳ ଦିଅନ୍ତୁ। ଦେଖ ଦେଖ ପାର୍ବତୀ, ତମେ ସେଇ ବଡ ଆକାଶରେ ଥାଇ ଦେଖ, ତମେ ଯୋଉ ପୁଅ ଝିଅ ମାନଙ୍କ ପାଖରେ ମତେ ଛାଡି ଦେଇ ଚାଲି ଯାଇଛ, ସେମାନେ କେମିତି ମତେ ଅସହାୟ କରିଦେଇଛନ୍ତି ଦେଖ। ହେ ଠାକୁରେ, କାହିଁକି ତମେ ଏତେ ନିଷ୍ଠୁର ହେଇଗଲ? କାହିଁକି ତମର ସେ ମଣିଷ ତିଆରି କାରଖାନାଟାକୁ ବନ୍ଦ କରିଦେଇଛ, ଯୋଉ କାରଖାନାରେ ରାମଚନ୍ଦ୍ରଙ୍କ ପରି ପୁଅ ତିଆରି ହଉଥିଲେ? ଆଉ କଣ ସେ ରାମଚନ୍ଦ୍ର କି ଶ୍ରବଣ କୁମାରୀ ପୁଅ ଜନ୍ମ ନେବେନି?
ନାଇଁ, ନେବେନି।
ବାପା।
କିଏ କିଏ ମତେ ବାପା ବୋଲି ଡାକିଲା? ଏ କଣ୍ଠସ୍ୱର ତ ମୋ ପୁଅ ବିନୋଦର, ଯିଏ ମୋରି ଅଭିଶାପକୁ ମୁଣ୍ଡେଇ ଏ ଦୁନିଆ ଛାଡ଼ି ଚାଲି ଯାଇଛି। ନାଇଁ ନାଇଁ ନାଇଁ, ମୁଁ ଭୁଲ ଶୁଣିଛି। ମୋ ପୁଅ ବିନୋଦଟା ପରା ମରି ଯାଇଛି। ବଞ୍ଚିଛୁ, ମୋ ପୁଅ, ତୁ ବଞ୍ଚିଛୁ।
ତମେ କିଛି କହୁନ? ତମେ ଦେଖିକି ଖୁସି ନୁହଁ? ବାପା, ବାପା, ତମର କଣ ହେଲା?
ନାଇଁ, କଥା କ'ଣ କି, ତମ ବାପା ଟିକେ ଫରେନ୍ ଲିକର ପିଇଛନ୍ତି ତ, ଏଇଟା ତାଙ୍କର ରିଆକ୍ସନ।
ତୁ ପୁଣି ଏଠି ମୋ ଘରେ? ଆବେ ରାସ୍କେଲ, ବାହାର ବାହାର ମୋ ଘରୁ। ଆବେ ବାହାର ବେ।
ରତନ ହଉଛନ୍ତି ମୋ ବୟଫ୍ରେଣ୍ଡ, ତାକୁ ବାହାର କରିବାକୁ ତୁ କିଏ?
ଛବି, ମୁଁ ତ ବଡ ଭାଇ।
ମୋ ବଡ ଭାଇ କେବେଠୁ ମରି ଯାଇ।
ଏ ଚିତ୍କାର କାହିଁକି କରୁଛୁ?
ଛବି ମତେ କଣ କହୁଛି ଶୁଣି ପାରୁଛୁ?
ସେ ଯାହା କହୁଛି ଠିକ କହୁଛି। ଆମ ଘର କଥାରେ ମୁଣ୍ଡ ପୁରେଇବାର ଅଧିକାରଟା ତୁ ହରାଇ ସାରିଛୁ।
ଆରେ ବିବେକ, ଆରେ ମୋ କଥା ବୁଝୁନୁ କାହିଁକି? ଏ ରତନଟା ଜମାରୁ ଭଲ ମଣିଷ ନୁହଁ, ଏଇଟା ଗୋଟେ ରାକ୍ଷସ, ଏଇଟା ଗୋଟେ ଚରିତ୍ର ନାହିଁ ନା ଲମ୍ପଟ। ଏଇଟା ମୋ ଉପରେ ରାଗ ରଖି ଆମ ଛବିର ଜୀବନଟାକୁ ନଷ୍ଟ କରିବାକୁ ବସିଛି। ଏ ଛବି, ମୋ କଥା ଟିକେ ବୁଝିଲ? ଆରେ ମୋ କଥା ଟିକେ ମୁଣ୍ଡରେ ପୁରା।
ଥାଉ, ମତେ ଆଉ ବୁଝିବା କିଛି ବି ଦରକାର ନାହିଁ। ତୋଠୁ ଅଧିକ ମୁଁ ରତନକୁ ଭଲ ଭାବରେ ଚିହ୍ନିଛି ଆଉ ମୁଁ ଡିସିସନ ନେଇଛି, ଆର ସପ୍ତାହରେ ଆମ ଦି ଜଣ ମ୍ୟାରେଜ କରିବୁ।
ମୋ ଭଉଣୀ ଡିସିସନ ଏକଦମ ରାଇଟ। ଏ ରତନ ଖୁବ ଭଲ ପିଲା। ରତନ ଏ ଘର ପାଇଁ ଯାହା କରିଛନ୍ତି, ଆମେ ଭାଇ ଭଉଣୀ ତା ଉପରେ ବହୁତ ଖୁସି। ଏ ରତନ।
ଭାଇ।
ଏ ଟଙ୍କା 1000 ହବ? ନିଶାଟା ଛାଡ଼ିଗଲାଣି ତ।
ଦେଖ, ଦେଖ, ଦେଖ।
ଆଉ ଟିକେ ମାରିଦେଇକି ଆସିଥାନ୍ତି।
ଆ ଭାଇ, 1000 କ'ଣ, 2000 ନିଅ, ଜମେଇକି ପିଅ।
ଏ ରତନ ଆମର ସଲିଡ ଟୋକା।
ଏ ବିବେକ, ମୋ କଥା ମାନ ରେ, ଅବୁଝା ହନା ରେ।
ଏ ମୋ ହାତ ଆବେ ହଟ ବେ।
ବାବାଟା, ମୋ କଥା ମାନ। ଦେଖିଲୁ, ଦେଖିଲୁ ତ ବିନୋଦ, ମୋ ସାନ ପୁଅଟା ମତେ କେମିତି ଧକ୍କା ମାରି ଚାଲିଗଲା। ମରିଯାଆନ୍ତା କି ସେଇଟା?
ନାଇଁ ବାପା, ତମେ ସେମିତି କୁହନି, ଧୈର୍ଯ୍ୟ ଧର, ସମୟ ଆସିଲେ ସବୁ ଠିକ ହେଇଯିବ।
Stupid man.
ହେ ତେରିକେ, ଶଳା ମଣିଷ ଗୋଟେ ରୋମାଣ୍ଟିକ ମୁଡରେ ଥିଲାବେଳେ ଏଠି ସେଣ୍ଟିମେଣ୍ଟ ଡ୍ରାମା ଚାଲିଲା, ଡ୍ରାମା। ଏ ଛବି।
Yes, darling.
ଆରେ, ଏଇ ଅଫ୍ ମୁଡକୁ ଫ୍ରେଶ ମୁଡ କରିବାକୁ ହେଲେ ଆମକୁ ଟିକେ ସମୁଦ୍ର କୂଳକୁ ଯିବାକୁ ହବ।
Let's go, baby.
ଏ ଛବି, ତୁ ତା ସାଙ୍ଗେ ଯାନା। ୟାକୁ ବାହାଲେ ତୋ ସାରା ଜୀବନ ନର୍କ ହେଇଯିବ। ଆଉ ଏତେ କାନ୍ଦିବୁ ଯେ ତୋ ଆଖିର ଲୁହ ପୋଛିବାକୁ ତୋ ପାଖରେ କେହି ନଥିବେ। ନା, ମୁଁ ତ ଛାଡ଼ିବିନି।
ହାତ ଛାଡ଼ କହୁଛି।
ଛାଡ଼ିବିନି ତୋତେ।
ଭାଇ, ହାତ ଛାଡ଼ କହୁଛି।
ଛବି, ତୋ ଭାଇ ଯାହା କହୁଛି ନିଶ୍ଚୟ ଚିନ୍ତା କରି କହୁଛି ଲୋ।
ଆରେ ବାह!
ଅବୁଝା ହ ନା।
ହାତ ଛାଡ଼ କହୁଛି, ହାତ ଛାଡ଼ କହୁଛି।
ଏ ଛବି, ମୋ କଥା ମାନ କହୁଛି, ତା ନହେଲେ
କଣ କରିବୁ? କଣ କରିବୁ ବେ ମୋର?
ବାଡେଇ ବାଡେଇ ହାତ ଗୋଡ଼ ଭାଙ୍ଗି ଗୋଟେ ଘରେ ପକାଇଦେବି।
You
କେମିତି ଲାଗିଲା? I mean, ମୋ ଗେମ୍ ପ୍ଲାନ୍ଟା କେମିତି ଲାଗିଲା? ସେଦିନ ମୋ ମାଲକୁ ଛଡ଼େଇ ନେଇଥିଲୁ ତୁ, ଆଜି ତୋ ଭଉଣୀକି ଛଡ଼େଇ ନେଲି ମୁଁ। ତୁ ମହୁ ଚାଖିଛୁ କି ନାହିଁ ମୁଁ ଜାଣେନି, ହେଲେ ମୁଁ ମହୁ ଚାଖିବି ନା ଇବେ ଚାଖିବି କ'ଣ, ପୁରା ଢକ୍ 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 କରି ପିଇଯିବି। ମୋ ସହିତ ପଙ୍ଗା ନେଇ ତୁ କିଛି ଠିକ କରିନୁ, ସେଥିପାଇଁ ତୁ ଆଉ ତୋ ଭଉଣୀ ମାଟିରେ ମିଶିବ, କାରଣ ସେ ମୋ ମା। ମହୁ ଚାଖିବି ମୁଁ। ଆମ ପ୍ରେମରେ ଯଦି ବାଧା ଦବୁ, ମାଟିରେ ମିଶିବୁ ତୁ, ଆଉ ତତେ ମାଟିରେ ମିଶେଇବି ମୁଁ, କାରଣ my name is Ratan Panda. Action com, reaction ଜାଦା। ନବିଲି ନବିଲି।
ବାପା, ତମେ ଏମିତି କାଠ ପରି ଛିଡା ହେଇଛ କଣ? ସେ ଶୈତାନ ରତନ କଣ କହିଲା ଶୁଣିଗଲ ମିଳେ? ଛବି ସିନା ମୋ କଥା ଶୁଣିଲାନି, ତମେ ତାକୁ ଅଟକା ବାପା। ଛବି ତମ କଥା ନିଶ୍ଚୟ ଶୁଣିବ।
ଯିଏ ମୋ କଥା ଶୁଣୁଥିଲା ସିଏ ତ ଆର ପାରିକୁ ଚାଲିଗଲା।
ସେ ରତନ ଆମ ଛବିକୁ ବାହାହେଲେ ତା ଜୀବନଟା ନର୍କ ପାଇଯିବ ବାପା।
ପୁଅ ଝିଅ ମିଶି ମତେ ଯେତେବେଳେ ମଦ ପିଆଇ ଦେଲେ, ମୁଁ କୋଉ ସ୍ୱର୍ଗକୁ ଚାଲିଗଲି।
ୟା ପରେ ଆମ ଛବି ଖାଲି କାନ୍ଦିବ ବାପା, ଆଉ ଏତେ କାନ୍ଦିବ ଯେ ତା ଆଖିରୁ ଲୁହ ପୋଛିବାକୁ କେହି ନଥିବେ ବାପା।
ମୋ ଆଖିର ଲୁହ କଣ ତତେ ଦେଖାଯାଉନି? କାହାକୁ କହିବି, କିଏ ପୋଛିଦବ ମୋ ଆଖିର ଲୁହ?
ବାପା, ସବୁ ଭୁଲ ମୋରି ପାଇଁ ହେଲା ବାପା। ଗୋଟାଏ ଭୁଲ କଲି ଯେ ତା ପରଠୁ ଭୁଲର ଡୋରିଟା ଲମ୍ବି ଲମ୍ବି ଯାଉଛି। ତମେ ଜାଣିଛ ବାପା, ତମ ଅଭିଶାପ ନା ମୋ ଉପରେ ପଡିଛି। ତମ ଆଖିରେ କେଇ ଟୋପା ଲୁହ ଦେଇନି ଯେ ତମର ଏ ପୁଅଟା ଲୁହ ଦରିଆରେ ଉବୁଟୁବୁ ହଉଛି ବାପା। ଯାହାକୁ ବାହାଇ ଆସିବା ପରେ ମୋ ବୋଉ ମରିଗଲା, ମୋ ଘର ଭାଙ୍ଗିଗଲା, ଆଉ ସେ ଶୈତାନ ରତନ ମୋ ଉପରେ ଗାଡି ଚଢେଇ ନେଲା। ମୋର ସେଇ ସ୍ତ୍ରୀ ନିରୁ ମୋତେ ଛାଡି କୁଆଡେ ଚାଲି ଯାଇଛି ବାପା। ଏବେ ତମ ପରି ମୁଁ ବି ଏକା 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 କାନ୍ଦୁଛି, ଏକା ଏକା ଲୁହ ଗଡଉଛି। ତମ ପରି ମୋ ଆଖିରୁ ଲୁହ ପୋଛିବାକୁ କେହି ନାହାନ୍ତି ବାପା।
ଆରେ ବୋହୂ ନାହିଁ, କୁଆଡେ ଯାଇଛି ସେ?
ଆକ୍ସିଡେଣ୍ଟ ପରଠାରୁ ଆଜକୁ 3 ମାସ ହେଲା ତାର ଦେଖା ନାହିଁ ବାପା। କେତେ ଭଲ ପାଉଥିଲା ମତେ। 3 ମାସ ଭିତରେ ମୁଁ ମଲିକି ବଞ୍ଚିଲି, ମୋତେ ଥରେ ଦେଖିବାକୁ ବି ଆସିଲାନି। ତମେ କହିଲ ବାପା, ମୋ ସହିତ ଏମିତି କାହିଁକି ହଉଛି?
ଭଗବାନ ତତେ ପରୀକ୍ଷା କରୁଛନ୍ତି ରେ ବାପା। ଦେହ ସାଥିରେ ମନକୁ ଟାଣ କର, ଦେଖିବୁ ସମୟ ଆସିବ ସବୁ ଠିକ ହେଇଯିବ।
ଠିକ ଅଛି ବାପା, ମୁଁ ତାହେଲେ ଆସୁଛି।
ମୋ ଉପରେ ତୁ ରାଗିକି ଚାଲି ଯାଉଛୁ ନା?
ନାଇଁ ବାପା, ଏଇ ଘରେ ମୁଁ ବେଶୀ ସମୟ ଛିଡା ହେଇପାରୁନି। ତମେ ତ ଜାଣିଛ ବାପା, ମୁଁ ଏଇ ଘରକୁ ଆସିଲେ ମୋ ବୋଉ ପାଟି ଶୁଣି ପାଣି ଗିଲାସ ଧରି ଦୌଡ଼ି ଆସେ, ଆଉ ତା ପଣତ କାନିରେ ମୋ ମୁହଁ ପୋଛି ଦିଏ। ଏସବୁ କଥା ଗୁଡା ମୋର ମନେ ପଡି ଯାଉଛି ବାପା, ମୋ ଛାତି ଫାଟି ଯାଉଛି, ମୋ ଛାତି ଫାଟି ଯାଉଛି। ମୁଁ ଆସୁଛି ବାପା।
ଏଇଠି ଠିଆ ହୁଅ। ଯିବୁ ଯଦି ଯା, ମୁଁ ମନା କରୁନି, ହେଲେ ମୋର ଗୋଟିଏ କଥା ମନେ ରଖିଥିବୁ, କେବେ ଯଦି ଶୁଣୁ ମୁଁ ମରିଯାଇଛି ବୋଲି ତାହେଲେ ତୁ ନିଶ୍ଚୟ ଆସିବୁ।
ବାପା,
ଆସି ମୋ କୋକେଇରେ ତୁ କାନ୍ଧ ଦବୁ, ନଈ ପୋଖରୀରେ ସାତ ବୁଡ଼ା ଦେଇ ତୁ ଶୁଦ୍ଧିକ୍ରିୟା କରିବୁ, ହେଲେ ଜମା ଆଖିରେ ଲୁହ ଗଡ଼େଇବୁନି। ଏଇ ଦେଖୁନୁ, ତୋ ବୋଉ କଥା ମନେ ପକେଇ ତୁ ଆଖିରୁ ଲୁହ ଗଡ଼େଇଲୁ। ମୁଁ ଥିଲି ବୋଲି ସିନା ତୋ ଆଖିରୁ ଲୁହ ପୋଛିଦେଲି, ହେଲେ ସେଦିନ ଯେତେବେଳେ ତୁ ଆଖିରୁ ଲୁହ ଗଡ଼େଇବୁ, ତୁ କହିଲୁ କିଏ ପୋଛିଦବ ତୋ ଆଖିର ଲୁହ?
ବାପା।
କିଏ ପୋଛିଦବ ଆଖିର ଲୁହ? କିଏ ପୋଛିଦବ ଆଖିର ଲୁହ? କିଏ ପୋଛିଦବ ଆଖିର ଲୁହ? କିଏ ପୋଛିଦବ ଆଖିର ଲୁହ?
ହ୍ୟାଲୋ, ବିଶେଷ।
Last transaction 40 rupees received on BharatPe.
ହେ ମା, ଏ ବାବୁ ମାନେ, ଆ ଭିଖ ଗଣ୍ଡେ ମିଳୁ। ଶଳା ମୁଁ ଗୋଟେ ଛୋଟାକୁ ମୋ ପଛପଟେ ଗୋଟେ ଅନ୍ଧ ଏଇଠି କା ଲାଟିନି ଘରକୁ ଉଣ୍ଡୁଥିଲା, ନା କୋଉ ଗାଁ ପୋଖରୀକୁ କାହା ହୁଡ଼ାକୁ ଉଣ୍ଡୁଥିଲା, କୋଉ ଲେଡିଜ ଫେଡିଜ ଗାଧଉଥିଲେ। ଶଳା ଗୋଟେ ଆଖି ଖରାପ କରିବା ବଦଳରେ ଯୋଡ଼ାକ ଆଖି ଖରାପ କରିଦେଲା।
ଆଉ ଶଳା, ତୁ କାହା ଘରେ ପଇଥିଲୁ କିରେ? ତୋ ଗୋଉଟାକୁ ବାଡ଼ିକି ଟିକିଏ ଛୋଟା କରିଛି।
ନାଇଁ ରେ, ମୁଁ ଗାଡ଼ିରେ ପଡ଼ିଯାଇଛି।
ହଁ, ହଉ।
ଏ ମୁଁ କହୁଛି ନିମାଣି ଗାଁରେ ମେଡିକାଲ ଅଛି, ମିଥୁନ ଭାଟି ଅଛି, ଯୋଉଟା ଆଖି ଲଗେଇଦବା। ଶଳା ମନା କରୁଛି, କହୁ ସେ ଛୁଞ୍ଚି ପୁରେଇ ପାରିବନି। ହରେ ସେ ଗୋଡ଼ ଫାଟିଲେ ଦଉଛି ମେଡିସିନ, ନଖ ଉପୁଡ଼ିଲେ ଦଉଛି ମେଡିସିନ, କହୁ ସେ ମେଡିସିନ ଦେଇପାରିବନି ନା। ଏ ବାବୁ, ଏ ମା।
ଏଇ ନିଅ।
ଭାବିଲେ ଭାବୁଛି ତତେ, ଚାହିଁଲେ ଦେଖୁଛି ତତେ, କୋଉଠି ଲୁଚିଲେ ତୁ, ଖୋଜୁଛି ଖାଲି ମୁଁ ତତେ।
ସପନ ଦେଖୁଛି ତତେ, ପାଇଛି ଆଜି କି ସତେ, ପାଖରେ ନଥିଲେ ତୁ ପାଗଳ ହଉଛି। ତମେ ଜୀବନରେ କଣ କେବେ ଝିଅ ଦେଖିନା? ଏମିତି ମତେ ଦେଖି ଆଶ୍ଚର୍ଯ୍ୟ ହେଇଯାଉଛ। ନିଅ ଭିକ।
ଦିଅ। ପୁଅ, ଆଗ ଥୋଇଦେ, ତାପରେ ଯୋଉ କଥା।
ହଁ। ହଁ।
ମ୍ୟାଡାମ, ମୁଁ ଗୋଟେ ଅନ୍ଧଟେ।
ହଁ।
ସବୁ ଗାଁକୁ ଭିକ ମାଗି ଯିବା ବେଳେ ବିଭିନ୍ନ ପ୍ରକାର ଝିଅଙ୍କର କଣ୍ଠସ୍ୱର ଶୁଣିଛି, ହେଲେ ତମ କଣ୍ଠସ୍ୱର ଜଣା ପଡୁଛି ତମେ କେମିତିକା। ଆଚ୍ଛା ମ୍ୟାଡାମ, ତମ ନାଁଟା କ'ଣ କହିଲେ?
ମୋ ନାଁ ହଉଛି ଫେର କୁମାରୀ।
ଆରେ ବାহ, କି ଅପୂର୍ବ ଯୋଡ଼ି କିରେ! ଶଳା, ମୋ ନାଁ ଗଳିଆକୁ ଆନା ମୁହାଣ, ଆଉ ତମ ନାଁ ଫେର। ଶଳା।
ଏ କଣ କହିଲୁ ଫେର?
ହଁ। ହଁ।
ଏ ଏଇଠି ତାଙ୍କ ନାଁ ଫେରକୁ।
ହଁ। ହଁ।
ଏଇଠି ତମ ନାଁ ଫେରକୁ, ଶଳା ମୋ ନାଁଟା ମୁହାଣ।
କଣ ହେଲା? ହଁ।
ଏଇଠି ଆସୁନ, ଏଇ ପାଖରେ ରାମ ମନ୍ଦିର ଅଛି, ଆମେ ମିଶିକି ଦି ଜଣ ବାହା ହୋଇଯିବା।
କଣ? ହଁ। ହଁ, ସତ ନା କଣ? ମୋର ତ ବେଳ ଖରାପ ପଡିଛି, ତୋ ଭଳିଆ ଗୋଟେ ଛୋଟ ଭିକାରୀକି ବାହା ହେବି?
ଆଲୋ ମୋ ଗୋଡୁଟା ସିନା ଛୋଟା,
ହଁ।
ଆଲୋ ମୋ ଗୋଡୁଟା ସିନା ଛୋଟା, ହେଲେ ଆଉ ସବୁ ଜିନିଷ ପୁରା ଠିକ ଅଛି।
ହଁ।
ଏଇଠି ଫେର କୁମାରୀ, ତମେ ତାକୁ ଜମା ବାହା ହଉନା, ସେଇଟା ସେଜରେ ମୁତୁଛି। ମତେ ବାହା ହୁଅ, ମୁଁ ଗଳିଆକୁ ତମେ ଫେର, ଆମ ଯୋଡ଼ିଟା ପୁରା ହିଟ୍ ହବ ଲୋ।
ହଁ କିଲୋ, ହଉ ଧର, ମୁଁ ତତେ ବାହା ହେଲି।
ହଁ।
ତୁ ତ ଗୋଟେ ଅନ୍ଧଟେ, ମୋ ସହିତ ଚଉଠି କରିବୁ କେମିତି?
ହଁ। ହଁ। ଇରେ, ମୁଁ ବାଡ଼ି ବୁଲେଇ ବୁଲେଇ ତୋ ସହ ଚଉଠି କରିଦେବିନି?
ଏ ଏ ତୁ ରହ ବେ, ଏ ତୁ ରହ।
ହଁ। ହଁ?
ଏଇଠି ଫେର କୁମାରୀ, ତମେ କଣ ଭାବୁଛ ମୁଁ ଛୋଟା?
ହଁ। ଆଉ କଣଟା?
ଏଇଠି ଦେଖ,
କଣ ଦେଖିବି? ଇଲୋ ମାଲୋ, ଇଏ କଣ?
ମୁଁ ପୁରା ଫିଟ୍ ଅଛି, ଖାଲି ଭିକ ମାଗିବି ବୋଲି ଅଭିନୟ କରୁଥିଲି ନା।
ସତରେ ନା କଣ?
ଆଉ ମୁଁ କଣ ଅନ୍ଧ?
ଆଉ?
ତମର ଚଉଠି ଦରକାର ତ? ଚଉଠି କଣ, ପଞ୍ଚମୀ, ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ ଏକା ବେଳେ ଗୋଟିଏ ଦୌଡ଼ିଆ ଖଟରେ ସାରିଦେବି।
ହଁ, ତୋ ଯୋଉ ଚେହେରା ନା, ଏକାଦଶୀ ବେଳକୁ ତୋ ଦେହରେ ସାଲା ଲାଗିଯିବ।
ହଁ। ଓହୋ।
ମୁଁ ଯାହାକୁ ବାହା ହେବି,
ହଁ।
ସିଏ ଗୋଟେ ରାଜକୁମାର ପରି ହେଇଥିବ ଆଉ ମତେ ରାଣୀ କରି ରଖିବ ଆଉ ମତେ ବାହା ହବ।
ଏଇ ଏଇ,
ହଁ।
ବାହାଘର ଦିନ ଆମର ଚଉଠି ହବ, ଆଉ ଚଉଠି ଦିନ ଆମର ଲଭ୍ ସିନ୍ ବି ହବ।
ଚଉଠି ଦିନ ରାତିରେ କୋଉ ଗୀତଟା ପଡ଼ିବ ମୁଁ ଜାଣିଛି।
କୋଉ ଗୀତ?
କୋଉ ଗୀତ?
ଗାଇବି?
ଗା ଗା।
ହଁ, ଗାଅ।
ଗାଇବି?
ଗାଉନୁ, କଣ ଗାଇବୁ ଗାଇବୁ ହଉଛୁ?
ଗାଉନା।
ରଜନୀ ଗନ୍ଧାର ବାସ
ଲା ଲା ଲା
ସରି ଯାଉଛି, ସରି ଯାଉଛି, କିଛି କୁହା, କିଛି କୁହା, ଏ ରାତି ସରି ଯାଉଛି।
ଲା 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 ଲା।
କହୁନ ଟିକେ।
ଏ।
ହଁ।
କତ ରାତି ସରିଯାଉଛି ନା କଣ କହିଲୁ?
ନାଇଁ, ମୋ ଦିନଟା ଆହୁରି ବାକି ଅଛି ଲୋ।
ରୁହ ମା, ତମେ ଦି ଜଣ ମତେ ବାହା ହେବା ପାଇଁ ଜମା ଯୋଗ୍ୟ ନୁହଁ।
ଆଉ?
ନା।
ଆଉ କଣ କଲେ ଯୋଗ୍ୟ ହବୁ?
କଣ କଣ ପଚାରିବ ନା କଣ କହିଲ?
ହଁ।
କଣ ପଚାରିବି?
ଏମିତି
କହୁନ।
କଣ ପଚାରିବା କଥା ଆମକୁ ପଚାର, ଆମେ ଯଦି
ତମେ ଭାବୁଛ କି ଆମ ଗୋଟେ ପରୀକ୍ଷା କରିବ ବୋଧେ।
ହଁ, କରନ୍ତୁ।
ପରୀକ୍ଷା ନୁହଁ।
ହଁ।
ତମର ସାଙ୍ଗସାଥି ଅଛନ୍ତି?
ହଁ।
ଶଳା ସାଙ୍ଗସାଥି ମୋର ନାହାନ୍ତି।
ହଁ।
ଶଳା ତାପସ ଅଛି, ପାଣୁଆ ଅଛି, ହାଡିଆ ଅଛି, ରାଜୁ ଅଛି, ଶଳା ଲାଷ୍ଟକୁ ମୋ ଭଜ ଅଜା ଅଛି।
ଏ ପୁଅ, ଫେର କୁମାରୀ ସେଙ୍କୁ ବି ଛାଡ଼ିବନି, ଆହୁରି ଅଛନ୍ତି।
ଏଁ, କହୁନୁ।
କହିବି? ମୁନା, ଟୁଲୁ, ଚିକୁ, ହେତିକି, ଆଉ ବେଶୀ ନୁହଁ।
ଓହୋ, ତମର ଏତେ ଗୁଡେ ସାଙ୍ଗସାଥି ଅଛନ୍ତି।
ହଁ।
ମୁଁ କଣ କହୁଥିଲି କି ସମସ୍ତେ ଟିକେ ଡାକନ୍ତନି, ସମସ୍ତେ ମିଶି ବାହା ହୁଅନ୍ତେ ଆଉ ମିଶିକି ମୋ ସହ ଚଉଠି କରନ୍ତେ।
ହଁ। ହଁ। ହଁ।
ଜଣେ ସକାଳେ କରିବ, ଜଣେ ଦିପହରେ କରିବ, ଆଉ ଜଣେ ସନ୍ଧ୍ୟାରେ, ଆଉ ଜଣେ ରାତିକି।
ହଁ। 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 ଏ ଶଳା, କାହା ମନ ଆଉ ଦୁଃଖ ହବନି, ଭାଗ ବାଣ୍ଟି କରିବେ।
ଆବେ ଚୁପ୍! ତମ ବେଲଜ୍ଜା ଦିଟାକୁ ଟିକେ ଲାଜ ଲାଗୁନି?
ଆଉ?
ମାଇପ ଭଳି ଗୋଟେ ସୁଖ ଜିନିଷକୁ ତମେ ଭାଗ ବାଣ୍ଟ କରିବାକୁ ବସିଛ।
ହଁ।
ହଉ ଶୁଣ, ମୁଁ ତମକୁ ଆଜି ଗୋଟେ ବୁଦ୍ଧି ପରୀକ୍ଷା କରିବି।
ହଁ। ହଁ।
ହଁ,
ମୋ ବୁଦ୍ଧି ପରୀକ୍ଷା ମାନେ କଣ କହିଲ?
କଣ?
କଣ?
ମୁଁ ତମକୁ ଆଜି ଗୋଟେ ପ୍ରଶ୍ନ ପଚାରିବି।
ପଚାର।
ହଁ।
ମୋ ପ୍ରଶ୍ନର ଠିକ ଉତ୍ତର ଦେଲେ,
ହଁ,
ହଁ।
ଯିଏ ମୋ ପ୍ରଶ୍ନର ଠିକ ଉତ୍ତର ଦେବ ମୁଁ ତାକୁ ହିଁ ବାହା ହେବି।
ହଉ, କୁହ।
ଏ ରେଡି ତ?
ହଁ,
ହଁ, କୁହ।
ହଉ, ଏମିତି କେଉଁ ଜିନିଷ ଅଛି ସ୍ତ୍ରୀ ମାନଙ୍କର ଗୋଲ ଗୋଲ, ପୁରୁଷଙ୍କର ଲମ୍ବା?
ହଁ।
ଆରେ ଏତେ ଭାବୁଛ କଣ ଯେ, କହୁନ?
ଆବେ ମୁହାଣ, ସେଇଟା ବେ।
ଓ, ଆବେ କୋଉଟା?
ଆବେ ଯୋଉଟା ଦିନେ ରାତିରେ ବଦି ଫୋନରେ ଦେଖିଥିଲେ।
ଆବେ ନାଇଁ ବେ, ସେଇଟା ହେଇନଥିବ, ମୁଁ କହିପାରିବିନି।
ଆଉ କୋଉଟା ହେଲେ ମ୍ୟାଡାମ, ମୁଁ ଜାଣିଦେଲି, କହିଦେବି।
ହଁ, କହୁନ।
ମୁଁ କହିବି ଯେ ମୋ ଲାଜ ଲାଗୁଛି।
ଲାଜ ଲାଗୁଛି?
ମୁଁ ଚିତ୍ର କରିକି ଦେଖେଇଦେବି।
ହଁ, କାହିଁକି ଦେଖାଉନା।
ନା, ଶଳା ଚିତ୍ର କଲେ ଟୋକାଟା ପିଟିବେ। ନା, ମୁଁ କରିବିନି।
ତମେ ଏମିତି କି ଚିତ୍ର କରିବେ ଯେ ଟୋକାମାନେ ତାଙ୍କୁ ପିଟିବେ?
କାହିଁକିନା ମ୍ୟାଡାମ, ସେଟା ଚିତ୍ର ନୁହେଁ, ସେଟା ବିଚିତ୍ର ଲୋ ବୋପା।
ଆଉ?
ହଇରେ ଚିହ୍ନୁ, ତୁ କହିଦେବୁ? ନା, ଆମେ ଫେଲେ, ତମେ କୁହ।
ତମେ କୁହ, ତମେ କୁହ।
କୁହ।
ଏଇ ସାମାନ୍ୟ ଉତ୍ତରଟା ତମେ କହିପାରିବନି?
ନା।
ହଉ ଶୁଣ, ଉତ୍ତରଟା ହଉଛି ସିନ୍ଦୁର।
ହଁ। ହଁ। ସିନ୍ଦୁର
ଦୂର।
ହଁ, ସିନ୍ଦୁର।
କେମିତି? ହଁ।
ସ୍ତ୍ରୀ ଲୋକମାନେ ମଥାରେ ଗୋଲ ଗୋଲ କରିକି
ହଁ। ସିଲ।
ଲଗାନ୍ତି, ଆଉ ପୁରୁଷ ଲୋକମାନେ ଲମ୍ବା କରିକି ଲଗାନ୍ତି।
ହଁ। ହଁ। ଓହୋ ଶଳା, ମୋର ଏଇନେ ମନେ ପଇଲା।
ଓହୋ, ଶଳା ମୁଁ ଏଇଟା କହିବି ବୋଲି ଭାବୁଥିଲି ରେ।
ହଉ, ତମ ପାଇଁ ଆଉ ଗୋଟେ ପରୀକ୍ଷା ଅଛି।
ହଁ। ହଁ। ଆହୁରି ଅଛି?
ଆଉ ଏଇଟା ହେଲା ତମ ପାଇଁ ଲାଷ୍ଟ ପରୀକ୍ଷା।
ହଁ। ହଁ, କୁହ।
ହଉ ଶୁଣ, ଏମିତି
ହଁ। ହଁ।
କେଉଁ ପୁରୁଷମାନେ ସ୍ତ୍ରୀ ମାନଙ୍କୁ କରନ୍ତି, ସ୍ତ୍ରୀ ନା, ଏମିତି କୋଉ ପୁରୁଷମାନେ ସ୍ତ୍ରୀ ମାନଙ୍କୁ ଥରେ କଲେ ସ୍ତ୍ରୀ ମାନେ ସବୁବେଳେ କରନ୍ତି?
ସ୍ୱାମୀ ମାତ୍ର ଥରେ କରେ।
ଆବେ ଗଳିଆ, ତୁ ଏମିତି ହସୁଛୁ କଣ?
ଓ, ଆଉ
ପ୍ରଶ୍ନଟା କଣ ବୁଝିଲୁନୁଟି?
କଣଟେ?
ସ୍ୱାମୀ ଯୋଉଟା ଥରେ କରେ।
ହଁ।
କଣ ଏ ସ୍ୱାମୀ ଯୋଉଟା ଥରେ କରେ।
ହଁ। ହଁ, କରୁ।
ଆରେ କଣ କରୁ?
ଆଉ
ସ୍ୱାମୀ ଯୋଉଟା ଥରେ କରେ, ସ୍ତ୍ରୀ କି ଭଲ ଲାଗିଥିଲେ ସେ ସବୁଦିନ ସେଇଗୁଟା କରୁଥିବ ବୋଧେ।
ହଁ। ଇଲୋ ବୋପାଲୋ, ସେଇଟା ଗୋପନ କଥା। ନା ନା, ମୁଁ କହିବିନି। ହରେ ବବୁଲ ଭାଇ, ତୁ କହିଦେବୁ? ନା, ସିଏ ଫେଲେ। ଆମେ ତମେ କୁହ।
ମୁଁ ବା ଜାଣିଛି ତମେ କହିପାରିବନି।
ହଁ, ଆଉ
ଏଇ ପ୍ରଶ୍ନର ଉତ୍ତର ହଉଛି ସେଇ ସିନ୍ଦୁର।
ହଁ, ଯୋଡ଼ାକ ସିନ୍ଦୁର।
କଣ?
ହଁ, ସ୍ୱାମୀମାନେ
ହଁ, ଯୋଉଟା
ହଁ।
ବାହା ହେଲା ବେଳେ ସ୍ତ୍ରୀ ମଥାରେ ଥରଟେ ଦିଅନ୍ତି, ଆଉ ସ୍ତ୍ରୀ ଲୋକମାନେ ସବୁଦିନ ଲଗାନ୍ତି।
ହଁ। ହଁ। ହଁ।
ତମେ ତ ବୁଦ୍ଧି ପରୀକ୍ଷାରେ ଫେଲ ହେଲ, ମୁଁ ଏଥରକ ଚାଲିଲି।
ହଁ। ଏ ବାବା, ଆସିଛୁ ମାନେ
ମୁଁ ତ କହିଲି ତମ ଝିଅର ଘଇତା।
ଆଉ କେତେ ଥର
ଘଇତା ନା କହିଲା କଣ ଘଇତା?
ବାପା, ଏଇ ଦି ଜଣ ଭିକାରୀ ମତେ ବାହା ହେବେ ବୋଲି ମତେ ଟଣା ଟଣା କରୁଥିଲେ।
ତୁ ରାଣ୍ଡି ଛୁଆ ଆମ ସାଙ୍ଗରେ କଣ କରୁଥିଲୁ ଏଠି?
ତମ ଝିଅ ଆମର ଟିକେ ବୁଦ୍ଧି ପରୀକ୍ଷା କରୁଥିଲେ।
ଆଉ ଶଳା ତମେ ହିଷ୍ଟ୍ରିଆ ଦି ଜଣ କଣ କରୁଥିଲ ବେ? ଶଳା ତମ ଗୁଳିଆ ଯଦି ନ ଖସେଇ ଦେଇଛି ମୋ ନା ହିଡ଼ ମହାନ୍ତି ନୁହଁ ବେ।
ସେମାନେ ତ ଚାଲିଗଲେଣି।
ନାଇଁ, ଯିବେ କାହିଁକି? ଯାଉନୁ, ସେମାନଙ୍କୁ କୁଣ୍ଢେଇ ଧରିବୁ, କହିଲେ ବାପା। ଆବେ।
ଫେର।
ତମେ ଯାଇନ କିରେ? ଶଳା ଆଜି ତମକୁ ଦଉଛି ରହ।
Hello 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 hello.